ଯେହେତୁ ଆମେ ବାପା ମା ହେଇକି ଆମେ 10ଟାରୁ 4ଟା ଯାଇ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଉଛୁ। ଶିକ୍ଷକମାନେ ହେଉଛନ୍ତି ତାର ବାପା ମା, ଗୁରୁଜନ ହେଇକି ସେମାନେ ତାଙ୍କେ 4ଟା ଯାଇ ସେମାନେ ଦାୟିତ୍ୱ ନେବା କଥା, ନ ନେଇକି ସେମାନେ ଅବହେଳିତ ହେଇକି ରହୁଛନ୍ତି। ସେଥିପାଇଁ ଆମେ ସରକାରକୁ ଏତିକି ଗୁହାରି କରୁଛୁ, ଯେପରି ଏମିତି ଶିକ୍ଷକମାନଙ୍କୁ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ କରାଯାଉ।
କ'ଣ ହେଇଛି ବାବୁ? ମାଡ଼ କେମିତି ହେଲା, କ'ଣ କିଛି?
ମୁଁ ମଧ୍ୟାହ୍ନ ଭୋଜନ ଖାଇ ଯାଉଥିଲି, ରାସ୍ତାରେ ଶିଉଳି ହେଇଥିଲା, ସେଠି ପଡ଼ିଗଲି। ତାପରେ ରକ୍ତ ବହୁତ ବାହାରିଲା। ତାପରେ ମୁଁ ଏଚଏମ୍ ସାର୍କୁ କହିବାରୁ ସେ ଗୋଟେ ରଙ୍ଗ ପତ୍ର ଲଗେଇଦେ କହିଲା। ତାପରେ 4ଟା ଯାଏ ରକ୍ତ ବାହାରିଥିଲା। ମୁଁ ଘରକୁ ଆଇଲି, ଡାଡିକୁ କହିଲି, ତାପରେ ତାଙ୍କୁ ମୋତେ ମେଡ଼ିକାଲ ନେଲେ।
ହେଲେ ସେମିତି ରକ୍ତାକ୍ତର ସାର୍ଟ ଫାର୍ଟ ତିନ୍ତିକି ଥିଲା ସେଠି?
ହଁ।
ସାର୍ କିଛି ସାହାଯ୍ୟ କଲେନି?
ନା।
ଭଲ, ସାର୍ ମେଡ଼ିକାଲ ନେଇଥିଲେ କି?
ନା, ମେଡ଼ିକାଲ ନେଲେ।
ତାପରେ ବାପା କୋଉ ମେଡ଼ିକାଲ ନେଇଥିଲେ?
ଆମ ସେ ଛକ ମେଡ଼ିକାଲ।
ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପ୍ଲେଟ୍ ଧୋଇସାରି ଛାତ୍ର ଜଣକ ଶ୍ରେଣୀଗୃହକୁ ଯାଉଥିବା ବେଳେ ବାରଣ୍ଡାରେ ଗୋଡ଼ ଖସି ଥୋଡ଼ି ଫାଟିଯିବା ସହ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଥିଲା। ହେଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାହୁ ଡାକ୍ତରଖାନା ନେଲେ ନାହିଁ କି ଅଭିଭାବକଙ୍କୁ ଖବର ମଧ୍ୟ ଦେଲେ ନାହିଁ। ଏଭଳି ଅଭିଯୋଗ ଆସିଛି ଗଜପତି ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ ଡେଙ୍ଗିଣୀପଦର ଗାଁରୁ। ସୂଚନା ପ୍ରକାରରେ ଡେଙ୍ଗିଣୀପଦର ଗାଁର ଉମାକାନ୍ତ ନାୟକଙ୍କ ପୁଅ ବିଲିୟମ ନାୟକ ନିକଟସ୍ଥ କମଳାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ଗତକାଲି ସୋମବାର ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପ୍ଲେଟ୍ ଧୋଇସାରି କ୍ଲାସ୍ ରୁମ୍କୁ ଯାଉଥିବା ସମୟରେ ବାରଣ୍ଡାରେ ଗୋଡ଼ ଖସିଯିବାରୁ ପଡ଼ିଯାଇଥିଲେ। ଫଳରେ ଛାତ୍ରଟିର ଥୋଡ଼ି ଫାଟିଯିବା ସହ ଆଣ୍ଠୁରେ ମଧ୍ୟ ଆଘାତ ଲାଗିଥିଲା। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇବା ବଦଳରେ ବିଦ୍ୟାଳୟ ପରିସରରେ ଥିବା ରଙ୍ଗପତ୍ର ଲଗାଇଦେ କହିଥିଲେ। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ 4ଟା ପର୍ଯ୍ୟନ୍ତ ବସିବା ପରେ ଘରକୁ କାନ୍ଦି କାନ୍ଦି ଫେରିଥିଲେ।
ଉମାକାନ୍ତ ନାୟକ।
କ'ଣ ହେଇଛି ଆପଣଙ୍କର ପୁଅର, କ'ଣ ହେଇଛି?
ମୋର ପୁଅ କମଳାପୁର ସ୍କୁଲ ଏମ୍ଇ ସ୍କୁଲରେ ପାଠ ପଢ଼ୁଥିଲା। ଆଉ ପଢ଼ିବା ଅବସ୍ଥାରେ ସେ କାଲି ସ୍କୁଲ ଯାଇଥିଲା। ସ୍କୁଲ ଗଲା ଅବସ୍ଥାରେ ସେ ମଧ୍ୟାହ୍ନ ଭୋଜନ ଟାଇମ୍ରେ ସେ ଖାଇବାକୁ ଯେତେବେଳେ ବାହାରିଲା, ସେଇଠି ବର୍ଷା ପାଇଁ ଶିଉଳି ହେଇଥିଲା, ସେ ବାରଣ୍ଡାରେ ଖସି ପଡ଼ିଯାଇଛି। ତାର ଠୁଡ଼ିଟା ପୁରା ଫାଟି ଯାଇଛି, ଆଉ ଆଣ୍ଠୁରେ ଟିକେ ମାଡ଼ ହେଇଥିଲା, ଆଉ କଉଣିରେ ଟିକେ ମାଡ଼ ହେଇଥିଲା। ହେଲେ ସେ 4ଟା ଯାଇ ଘଣ୍ଟାରେ ମାଡ଼ ହେଇଛି, ସେ 4ଟା ଯାଇ ସେଇଠି ଅଛି। ସେତିକି ମଧ୍ୟରେ ମୋତେ ହେଡ଼ମାଷ୍ଟର କି ଶିକ୍ଷକମାନେ କିଏ ମୋତେ ଆଉ ଫୋନ୍ ଦ୍ୱାରା ମଧ୍ୟ କି କାହାକୁ ଡାକିବା ଦ୍ୱାରା ମୋତେ ଇନଫର୍ମେସନ୍ ଦେଇନାହାନ୍ତି, ଯଦ୍ୱାରା କି ମୁଁ ଜାଣିପାରିନି। ସେ ପିଲା କାନ୍ଦି କାନ୍ଦି 4ଟା ବେଳେ ଆସିଲା। ଆସିଲା ପରେ "ଡାଡ଼ି, ମୁଁ ପଡ଼ିଯାଇଛି, ସ୍କୁଲରେ ମାଡ଼ ହେଇଛି" ବୋଲି ମୋତେ କହିଲା। ସେତେବେଳେ ମୁଁ ସାର୍କୁ ଯେତେବେଳେ ଫୋନ୍, ପୁରା ରକ୍ତତା ହେଇଥିଲା, ରକ୍ତ ବହୁଥିଲା। ସେ ଆସିଲା। ଆସିଲା ପରେ ମୁଁ ଯେତିକି ଦେଖିଲି, ସେତେବେଳେ ସାର୍କୁ ଫୋନ୍ ଲଗେଇଲା। ସେ ବୋଇଲା, "ନାଇଁ, କାହିଁ କିଛି ତ ମାଡ଼ ହେଇନି, ଆଉ ଯଦି ହେଇଛି ବୋଲେ ମୁଁ କାଲିକି ଆସିଲେ ଦେଖିବା" ବୋଇଲେ। ଆଉ ମୁଁ କିଛି କହିଲିନି। ତାପରେ ତାକୁ ନେଇକି ତୁରନ୍ତ ଆମର ହସ୍ପିଟାଲକୁ ନେଇ କମଳାପୁର ଛକରେ ଟ୍ରିଟମେଣ୍ଟ କରିକି ଆଣିଲି। ସରକାର ଏକା କ'ଣ ହେଲେ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେହେତୁ ଆମେ ବାପା ମା ହେଇକି ଆମେ 10ଟାରୁ 4ଟା ଯାଇ ପିଲାମାନଙ୍କୁ ସ୍କୁଲରେ ଛାଡ଼ି ଦେଉଛୁ। ଶିକ୍ଷକମାନେ ହେଉଛନ୍ତି ତାର ବାପା ମା, ଗୁରୁଜନ ହେଇକି ସେମାନେ ତାଙ୍କେ 4ଟା ଯାଇ ସେମାନେ ଦାୟିତ୍ୱ ନେବା କଥା, ନ ନେଇକି ସେମାନେ ଅବହେଳିତ ହେଇକି ରହୁଛନ୍ତି। ସେଥିପାଇଁ ଆମେ ସରକାରକୁ ଏତିକି ଗୁହାରି କରୁଛୁ, ଯେପରି ଏମିତି ଶିକ୍ଷକମାନଙ୍କୁ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ କରାଯାଉ।
ତାହା ଦେଖି ଅଭିଭାବକ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ପରେ ପ୍ରଧାନ ଶିକ୍ଷକ ସାହୁଙ୍କୁ ପଚାରିବାରୁ ମୁଁ ଜାଣିନି କହିଥିଲେ। ପରେ ଗଣମାଧ୍ୟମ ପ୍ରତିନିଧି ଆଗରେ ଭୁଲ ସ୍ୱୀକାର କରିଛନ୍ତି।
ବିଶ୍ୱନାଥ ସାହୁ, କମଳାପୁର HM, UPS Kamalapur.
ସେ କ'ଣ କହିବେ?
ଶୁଣନ୍ତୁ, ସେ ପିଲାକୁ ମାଡ଼ର କଥା ମୁଁ ସେ ଯଦି କହିଛି ହେଲେ କହୁଛି, ତାହେଲେ ମୋ ପାଖକୁ ସୂଚନା ପହଞ୍ଚିନି, ଆଉ କୌଣସି ଟିଚର ବି ଏ ପାଖରେ ପହଞ୍ଚିନି। ଆଉ ସେ ପିଲା, ମୁଁ ଖାଲି 4ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛି 1, 2, 3ର, ମୋ ପାଖରେ ସ୍ପଷ୍ଟ ସୂଚନା ପହଞ୍ଚିନି। ଆଉ ଯଦି ସେ ପିଲା କହୁଛି, ତାହେଲେ ମୋର ଭୁଲ ହେଇଛି ମୁଁ ମାନୁଛି। ଯଦି ମୁଁ ରଙ୍ଗପତ୍ର କଥା ବି କହିନି, କିନ୍ତୁ ମୋ ପାଖରେ ସ୍ପଷ୍ଟ ସୂଚନା ପହଞ୍ଚି ପାରିନଥିବା ହେତୁ ଛୋଟ ଛୋଟ ପିଲାମାନଙ୍କ କ୍ଲାସ୍ ନେଲାବେଳେ କାଳେ ପିଲା ଆଗ ଛୋଟ ଛୋଟ ପଦାରେ ଡେଇଁଗଲି, ମୁଁ କାଲି ଘଣ୍ଟେ ଅଧରୁ ପୁଣି କଣ୍ଟିନ୍ୟୁସ୍ ପିଲାମାନଙ୍କୁ FLN class କରି ଚାଲିଛି।
ତ ଏଇଠି କ'ଣ କହିପାରିବେ ସାର୍ ଯେ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷର ମାନେ ସମ୍ମାନ ଦୃଷ୍ଟି ପଡ଼ୁନି, ଯାହାଫଳରେ ଗୋଟେ ପିଲା ମାଡ଼ ହେଇକି 4ଟା ପର୍ଯ୍ୟନ୍ତ ବସିକି ଘରେ ଯାଇ କହୁଛି ରକ୍ତ ବାହାରିଲା ପରେ ଆପଣ ତାକୁ କରୁନାହାନ୍ତି ଚିକିତ୍ସା, ତ ଏଇଟା କ'ଣ ନିଜର ଅବହେଳା ବୋଲି ଆପଣ ମାନୁଛନ୍ତି?
ନାଇଁ, ଏଇଟା ମୁଁ ଯଦି ଜାଣନ୍ତି, ଆମର ଷ୍ଟାଫ୍ ଗୋଟେ ଯଦି ଜାଣନ୍ତୁ, ତାହେଲେ ଆମେ ଟ୍ରିଟମେଣ୍ଟ କରି ସବୁ ପିଲାକୁ ଛାଡ଼ୁଛୁ। ଆମର ଫାଷ୍ଟରେ ଏକା ଆମର ଫାଷ୍ଟ ଏଡ଼୍ରେ ଟିଚର ଆଇଡ଼ିଏନ୍ ଏସବୁ ତୁଳା ରଖିକିରି ଆମେ ଟ୍ରିଟମେଣ୍ଟ କରୁ। ତାପରେ ଯଦି ତାଠୁ ଅଧିକା ଅଛି, ଆଞ୍ଚୁଡ଼ି ଫାଞ୍ଚୁଡ଼ି ଯଦି ସିଭିୟର ମାଡ଼ ହୁଏ, ତାହେଲେ
କିନ୍ତୁ କାଲି ଆପଣଙ୍କର ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି?
କାଲି ମୋ ପାଖରେ ସୂଚନା ସ୍ପଷ୍ଟ ପହଞ୍ଚିନି। ଯଦି ପିଲା କହୁଛି ବୋଲେ, ଯଦି ସୂଚନା ପହଞ୍ଚିନି କି କୌଣସି ଷ୍ଟାଫ୍ ଜାଣିନାହାନ୍ତି, ତା ବାଦ ବି ମୁଁ ଯଦି ଏ ଦୁଃଖ ପ୍ରକାଶ କରୁଛି, ଯଦି ପିଲାକୁ ମାଡ଼ ହେଇଛି ମୋ ପାଖରେ।
ଅନ୍ୟପଟେ ବିଦ୍ୟାଳୟରେ ଜାତିଆଣ ଆକ୍ଷେପ କରାଯାଉଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଅବିନାଶ ପଣ୍ଡା ପିଲାଙ୍କୁ ପାଠ ନ ପଢ଼ାଇ ବଗିଚା କାମରେ ଲଗାଉଥିବା ଅଭିଯୋଗ କରିଥିଲେ ଅଭିଭାବକ।
ନା କ'ଣ?
ପିଣ୍ଟୁ ନାୟକ।
କ'ଣ ହେଇଛି ତମ ଗାଁରେ ପିଲା କ'ଣ ହେଇଛି?
ପିଲାମାନେ ପ୍ରାୟ ସମସ୍ତେ ଯାଉଛନ୍ତି କମଳାପୁର ସ୍କୁଲ ପାଠ ପଢ଼ିବାକୁ, ଆଉ ସେଇଠି ଶିକ୍ଷକମାନେ ବି ବହୁତ ଭଲ ବୋଲି ଆମେ ଚିନ୍ତାଧାରା ଆମର ଅଛି। କିନ୍ତୁ ପିଲାମାନେ ଗଲା ସମୟରେ ଆମେ ତ କୁଲି କାମ କରି ବଞ୍ଚିବା ଲୋକ, ପିଲାମାନେ 10ଟାରୁ 4ଟା ଯାଏ ସେଇଠି ରହୁଛନ୍ତି, କିନ୍ତୁ ଶିକ୍ଷକମାନେ ସେଇଠି ଗାଇଡ଼ କରୁଛନ୍ତି ବୋଲି ଆମର ଚିନ୍ତାଧାରଣା। କାଲି ହଠାତ୍ ଗୋଟେ ପିଲା ପଡ଼ିଯାଇଛି। ପିଲାର କୌଣସି ବିଷୟବସ୍ତୁ ତଦନ୍ତ କରିନାହାନ୍ତି ସାର୍ମାନେ। ଆମକୁ ଟିକେ ଦୁଃଖ ଲାଗିଲା। ସାର୍ମାନେ ବି ଆଟଲିଷ୍ଟ ଜଣାଇବା କଥା ପ୍ୟାରେଣ୍ଟସ୍କୁ ଯେ ଆଉ ପିଲାର ଏମିତି ଏମିତି ହେଇଛି, ନାଇଁ ତ ମେଡ଼ିକାଲ ଆମର ପାଖରେ ଅଛି, ଗୋଟେ 200 ମିଟର ହେଇଥାନ୍ତା, ଯାଇକି ମେଡ଼ିକାଲ ନେଇକି ଆଉ ମଧ୍ୟ ପିଲାକୁ ଟ୍ରିଟମେଣ୍ଟ କରିବା କଥା ଥିଲା, କିଛି କରିନାହାନ୍ତି। ପରେ ଆମେ ଯେତେବେଳେ ଖବର ଶୁଣିଲୁ ଟିକେ ଦୁଃଖ ଲାଗିଲା ଯେ ସାର୍ମାନେ ଆଗରୁ ଆମେ ସେ ସ୍କୁଲରେ ପଢ଼ି ଆସିଛୁ, ଆମର ହେଇଗଲା ଗୋଟେ 10-15 ବର୍ଷ, କିନ୍ତୁ ଏମିତି କିଛି ବିଷୟବସ୍ତୁ ହେଇନଥିଲା। କିନ୍ତୁ ଆଜି ହଠାତ୍ ହେଲା ବୋଲି ଆମେ ଶୁଣିଲାରୁ ବହୁତ ଦୁଃଖ ଲାଗିଲା। ସାର୍ମାନେ ଟିକେ ରିସ୍କ ନେବା କଥା ଥିଲା। ପରେ ଆମେ ଶୁଣିଲା ପରେ ବହୁତ ଦୁଃଖ ଲାଗିଲା, ଆମେ ନିଜେ ଯାଇକି ମେଡ଼ିକାଲ ନେଲୁ। ତେଣୁକରି ବୋଲି ଟିକେ ସାର୍ମାନଙ୍କୁ ବି ରିକ୍ୱେଷ୍ଟ ଯେ ଆଗକୁ ଏମିତି କିଛି ନ ହଉ, ଯେଉଁ ଫଳରେ ଅଲଗା ବିଷୟ ନେଇକି ଫଳରେ ପିଲାମାନେ ଯିବାକୁ ଡରୁଛନ୍ତି ଆଉ ବାପା ମା ମଧ୍ୟ ଡରୁଛନ୍ତି ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ। ତେଣୁକରି ବୋଲି ସାର୍ମାନଙ୍କୁ ରିକ୍ୱେଷ୍ଟ, ଏମିତି ଆଗକୁ ନ ହଉ ଆଉ ଆମ ପିଲାମାନଙ୍କୁ ଯେଉଁ ଘଟିଛି ସେ ବିଷୟ ନେଇକି ଟିକେ ତଦନ୍ତ କରନ୍ତୁ ସାର୍ମାନେ।
ତେଣୁ ଅଭିଭାବକମାନେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।